ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel Siddharth Vlogs. ଚାଲନ୍ତୁ ସାଙ୍ଗମାନେ, ଆଜି ଆଉଥରେ ଯିବା ଗୋଟେ ନୂଆ ଭିଡ଼ିଓରେ, ବୁଲିବା ଟିକେ ନାକୁ ଧଉଳି। ଧଉଳି ଦିନ ଦ୍ୱିପହରେ ପାଗ ବଢ଼ିଆ ଦେଇଛି ଆଜି, ଖରା ବି ହେଉନି, ବର୍ଷା ପାଗ ଦେଇଛି। ଚାଲନ୍ତୁ ଟିକେ ଧଉଳି ଆଡ଼େ ବୁଲି ଆସିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଧଉଳି। ଧଉଳି ସେ ପଛପଟେ ଥିବା ଯେଉଁ ଶିବ ମନ୍ଦିର, ଶିବ ମନ୍ଦିରରେ ଟିକେ ଦର୍ଶନ କରିକି ସେପଟୁ ଧଉଳି ବୁଲାବୁଲି କରିକି ଯିବା। ଆଉ ଚାଲନ୍ତୁ, ଗାଡ଼ି ପାର୍କିଂ କରିଦେବା। ଏଇ ଦେଖନ୍ତୁ ଶିବ ମନ୍ଦିର, ଏଇପଟେ ଯିବା। ଚାଲ, ଶିବ ମନ୍ଦିର ଟିକେ ଦର୍ଶନ କରିଦେବା। ଏଇଠି ଦୋକାନ ଫୋକାନ ସବୁ ପଡ଼ିଛି, ଯିଏ ଯାହା କିଣାକୁଣି କରିବା କଥା ପଡ଼ିଛି। ଭଲ ଦୋକାନ, ଆସିଲେ କେତେବେଳେ ଦେଖିବେ। ଆଉ ଚାଲ, ଏବେ ଉପରକୁ ଯିବା, ଦର୍ଶନ ଫର୍ଶନ ଟିକେ କରିବା, ବୁଲାବୁଲି ଟିକେ କରିବା। ଏପଟେ କିନ୍ତୁ ଆମର ଯେଉଁ ଡାହାଣ ପଟେ ଅଛି ଶିବ ମନ୍ଦିର, ଡାହାଣ ପଟେ ଯେଉଁ ଦୃଶ୍ୟ ବଢ଼ିଆ, ମାନେ କ'ଣ କହିବ, ପୁରା ଭୁବନେଶ୍ୱରର ଲୁକ୍ ଏଇଠି ଦେଖିବେ, ପୁରା ଭୁବନେଶ୍ୱର ଟାଉନ୍। ଏପଟେ ଆମର ଦୟା ନଦୀ ଅଛି, ଏଠି ଦେଖିବେ ପୁରା ମନ ଭରିଯିବ। ଏ ରହୁଛି ଆମ ଶିବ ମନ୍ଦିର। ଆଗ ଆସନ୍ତୁ, ଏଇପଟେ ଟିକେ ନାକୁ ଦେଖିବା ଦୟା ନଦୀର ଦୃଶ୍ୟ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଧଉଳିରେ। ଏଇ ବର୍ତ୍ତମାନ ମୁଁ ଧଉଳିରେ ଅଛି। ଏଇଠି ମୁଁ ଯେଉଁ ଧଉଳି ପଛପଟେ ଥିବା ଶିବ ମନ୍ଦିର ଅଛି, ସେଇପଟେ ଧଉଳି। ଦେଖନ୍ତୁ, ଏଇଠି ଶିବ ମନ୍ଦିର। ଆଉ ମୋ ପଛପଟେ ଦେଖିପାରୁଥିବେ ପୁରା ପ୍ରାକୃତିକ ଦୃଶ୍ୟ। ଏଇଠି ଦେଖନ୍ତୁ, ପୁରା ପ୍ରାକୃତିକ ଦୃଶ୍ୟ, ଦୟା ନଦୀ। ଦୟା ନଦୀ କୂଳେ କୂଳେ ଆମର ଅଛି ଧଉଳି। ଏଇ ଦୟା ନଦୀ କୂଳରେ ଆମର ହେଇଥିଲା କଳିଙ୍ଗ ଯୁଦ୍ଧ, ଆପଣଙ୍କର ମନେ ଥିବ। ସେଇ ଯୁଦ୍ଧରେ ଆମର ହଜାର ହଜାର ସୈନ୍ୟ ରକ୍ତ ବୁହାଇଥିଲେ। ଏଇଠି ଦୃଶ୍ୟ ଦେଖିବାକୁ ପୁରା ବଢ଼ିଆ, ଫଟୋ କ୍ୟାପଚର୍ କରିବା ଲାଗି ପୁରା ବଢ଼ିଆ ଜାଗା ହେଇଛି। ମନ ଶାନ୍ତି ହେଇଗଲା। ଏମିତି ଜାଗାରେ ଆସିକିନା କେତେବେଳେ ବସି ପଡ଼ିବେ, ପୁରା ମନ ଭରିଯିବ। ଦେଖିପାରିବେ, ଇଏ ହେଲା ଧଉଳି। ଚାଲନ୍ତୁ ଯିବା ଧଉଳି ପଟେ ଟିକେ ବୁଲାବୁଲି କରିକି ଯିବା। ପଛପଟେ ପଳେଇ ଆସିଲୁ ତ, ଶିବ ମନ୍ଦିର ଟିକେ ଦର୍ଶନ କରିବାର ଥିଲା, ସେଥିଲାଗି ପଛପଟେ ପଳେଇ ଆସିଲୁ। ଚାଲନ୍ତୁ ଯିବା ଧଉଳି ପଟକୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଧଉଳିର ପଛପଟେ। ଇଏ ହେଉଛି ଆମର ଧଉଳି ଫ୍ରଣ୍ଟ ସାଇଡ଼୍ ନୁହଁ, ବ୍ୟାକ୍ ପଛପଟ ସାଇଡ଼୍। ପଛପଟେ ଏଣ୍ଟ୍ରି କରୁଛି ତ ସେଥିଲାଗି। ଚାଲନ୍ତୁ ଯିବା ଉପରକୁ ଦେଖିବା। ଦେଖନ୍ତୁ, ଲୋକ ତ ଏଇଠି ଯେତେବେଳେ ବି ଆସିଲେ ଭିଡ଼ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଆସିକି ଫାଇନାଲି ମୁଁ ଧଉଳି ପାଖରେ ପହଞ୍ଚିଗଲି। ଧଉଳି ପାଖରେ, ଧଉଳି ମନ୍ଦିରରେ ବର୍ତ୍ତମାନ ମୁଁ ପହଞ୍ଚିଯାଇଛି। ଏଇଠି ଆପଣ ଦେଖିପାରୁଥିବେ ମନ୍ଦିରର ସବୁ କାରୁକାର୍ଯ୍ୟ ଦେଖିପାରୁଥିବେ ଧଉଳି ମନ୍ଦିରର। ଏଇଠି ଦେଖନ୍ତୁ, ବୁଦ୍ଧ ଠାକୁର ଶୋଇଛନ୍ତି। ଶୋଇବା ଅବସ୍ଥାରେ ବୁଦ୍ଧ ଠାକୁରଙ୍କର ପ୍ରତିମୂର୍ତ୍ତି। ଚାଲନ୍ତୁ, ଚାରିପଟେ ବୁଲି ବୁଲି ମୁଁ ଆପଣଙ୍କୁ ଦେଖେଇବି ପୁରା ଧଉଳିର ଦୃଶ୍ୟ। ଏଇଠି ଦେଖନ୍ତୁ ଚାରିପଟେ ଧଉଳି ଚାରିପଟେ ପୁରା। ସେଠି ତ ଶିବ ମନ୍ଦିର ପଟୁ ଭଲସେ ଦେଖାଯାଉନଥିଲା, ଏଠୁ ପୁରା ବଢ଼ିଆ, ପୁରା ଭଲ ଭାବରେ ଦେଖାଯାଉଛି ଚାରିପଟର ଦୃଶ୍ୟ। ଧଉଳି ଚାରିପଟ ଦୃଶ୍ୟ ଗୋଟେ ବଢ଼ିଆ ଜାଗାରେ ହେଇଛି। ଧଉଳି ଚାରିପଟେ ପୁରା ଗଛ ଜଙ୍ଗଲରେ ପରିପୂର୍ଣ୍ଣ। ପ୍ରତ୍ୟେକ ପାର୍ଶ୍ୱରେ ତାର ଦୁଇ ଦୁଇଟି ସିଂହ ଅଛି, ଚାରି ଦିଗରେ ଆଠଟି ସିଂହ। ଚାଲନ୍ତୁ ଦେଖିବା। ଏଇ ଦେଖିପାରୁଥିବେ ପୁରା ଧଉଳିର କାରୁକାର୍ଯ୍ୟ ଏଇଠି ଆପଣଙ୍କୁ ଦେଖନ୍ତୁ, ଖରାବେଳେ ବି ଧଉଳିରେ କେତେ ଲୋକ, କାରଣ ଆଜି ପାଗ ଏତେ ଖରା ହେଉନି, ସେଇଥିଲାଗି ଲୋକଙ୍କ ସଂଖ୍ୟା ଏତେ। ଖରା ହେଉଥିଲେ ତ ଏଇ ଯେଉଁ ପଡ଼ିଛି ଆମର ଟାଇଲ୍, ସେଠି ଲୋକ ଠିଆ ବି ହେଇପାରନ୍ତିନି। ଦେଖନ୍ତୁ, ଏବେ ଛାଇ ପାଗ ଅଛି ବୋଲି ଲୋକ ଶାନ୍ତିରେ ଫଟୋ ଉଠାଉଛନ୍ତି। ଏଇଠି ଦେଖନ୍ତୁ ଆମର ବୌଦ୍ଧ ଠାକୁରଙ୍କର ପ୍ରତିମୂର୍ତ୍ତି। ପାଗ ଆଜି ଭଲ ଦେଇଥିବାରୁ ଲୋକ ଏଠି ଠିଆ ହେଇକିନା ଫଟୋ ବି ଉଠାଉଛନ୍ତି। ବାହାର ଲୋକ ସବୁ, ଅଧିକାଂଶ ବାହାର ଲୋକ। ବେଙ୍ଗଲ ସାଇଡ଼୍ ତ ଅଧିକାଂଶ, ପୁରୀରେ ଅଧିକାଂଶ ବେଙ୍ଗଲ। ଏଇଠି ଚାଲନ୍ତୁ ଟିକେ ବସିବା, ବସିକି ସେ ଆକ୍ୱାଗାର୍ଡ଼ରୁ ପାଣି ଆଣିକି ପାଣି ପିଇକି ଦେଖିବା। ଏଇପଟେ ବାଁ ପଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ବଢ଼ିଆ ଜାଗା ଅଛି। ଏଇଠି ବସିକି ଭିଡ଼ିଓ ରିଲ୍ସ ଫିଲ୍ସ କରିବା ଲାଗି ବଢ଼ିଆ ଜାଗା। ଭିଡ଼ିଓ ଦୁଇଟା କରିବା ଯିବା। ଆଉ ପାଣି ଟିକେ ପିଇଦେବା ଆଗ, ଚାଲନ୍ତୁ। ଏତେ ସବୁ ଭିତରେ ଆପଣମାନେ ଦେଖନ୍ତୁ, ଏ ଗୋଟେ ହେଉଛି ନୂଆ ଦୃଶ୍ୟ। ଏଠି ମାନେ ଆମର ଏୟାରପୋର୍ଟ ପାଖରେ ତ ଏରୋପ୍ଲେନ୍ ଲ୍ୟାଣ୍ଡିଂ ଏଇଠି ପାଖରେ ବି ମାନେ ଦେଖିପାରିବେ। ସେଇଟା ଆପଣଙ୍କୁ ବି ଫ୍ରି ଅଫ୍ କଷ୍ଟ, ତାର ବି ଉପଭୋଗ ନେଇପାରିବେ। ଚାଲନ୍ତୁ, ପାଣି ପିଆ ହେଇଗଲା, ଟିକେ ନାକୁ ବସିକି ଏପଟେ ଭିଡ଼ିଓ ଦୁଇଟା କରିବା। ଭିଡ଼ିଓ ଏଇଠି ପୁରା ଶାନ୍ତି ଶାନ୍ତି ଜାଗା ପୁରା। ମାନେ ଯେତେବେଳେ ଆପଣ ଘିସାପିଟା ଲାଇଫ୍ରୁ ଟିକେ ନାକୁ ବିରକ୍ତ ହେଇଯିବେ, ଏଇଠି ଆସିକି ଟିକେ ନାକୁ ବସି ପଡ଼ିବେ ଆଉ ଏଇପଟେ ଆମର ନେଚର୍କୁ ଦେଖିବେ, ପୁରା ରିଲାକ୍ସ ହେଇଯିବେ। ମୋତେ ତ ପୁରା ରିଲାକ୍ସ ଲାଗିଲା।
ପୁରା ନେଚର୍ ଦେଖିବେ, ତାପରେ କହିବେ। ବସିବେ, କେତେବେଳେ ଆସିବେ, ଫ୍ରି, ପୁରା ଫ୍ରି ହେଇଯିବେ, ଯେତେ ଟେନସନ୍ ଥାଉ ନା କାହିଁକି। ଦେଖିପାରୁଥିବେ ଜାଗାର। ଆଉ ଏଇଠି ରିଲ୍ସ ଭିଡ଼ିଓ କରିବା ଲାଗି ଜାଗା କ'ଣ ହେଇଛି, ମୁଁ କହିବିନି, ଆପଣମାନେ କହିବେ। ରିଲ୍ସ ଏଇଠି କେଉଁ ଭଳିଆ ଭିଡ଼ିଓ କରିପାରିବେ ଆପଣମାନେ, ଆପଣମାନେ କହିବେ, ମୁଁ କହିବିନି। ସବୁ ପ୍ରକାର ସୁବିଧା ଅଛି ଏଇଠି। ପାଣି ପିଇବେ, ରିଲ୍ସ କରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଦୁଇଟା ରିଲ୍ସ କରିଦେବା। ତାପରେ ରିଲ୍ସ କରିସାରିଲା ପରେ ଯିବା। ସେତିକି ଟାଇମ୍ ଭିତରେ ମୁଁ ଟିକେ ପାଣି ପିଇଦିଏ, ପାଣି ପିଇଦେବା। ଏଇଠି ଦେଖନ୍ତୁ ଆମର ଧଉଳି ମନ୍ଦିର। ଦେଖନ୍ତୁ, ଧଉଳି ମନ୍ଦିରରେ ଆଜି ଯାକେ ବି ଚାଇନାର କିଛି ଲୋକଙ୍କୁ ଫଟୋ ଲଗେଇକି ପୂଜା କରାହେଉଛି। ଦେଖିପାରୁଥିବେ, ଚାଇନା ଲୋକଙ୍କ ଫଟୋ ଲଗେଇକି ଆଜି ଯାକେ ବି ପୂଜା କରାଯାଉଛି। ଏ ହେଉଛି ଆମ ଧଉଳି ମନ୍ଦିର।